ବନାମା ଗୁପଚୁପ୍, ପାନିପୁରୀ ଯେନ୍ ହେଇ ଗୁପଚୁପ୍। ତ ତାର୍ ଲାଗି ଆମେ ନେମା ସୁଜି ଆଉ ଆଟା ଆଉ ପାଏନ୍, ଆଉ କିଛି ନି ଲାଗେ ଏଠି। ବେକିଂ ସୋଡ଼ା ନି ଲାଗେ, ନମକ ବି ନି, ସୁଜି ଆଉ ଆଟା ଖାଲି ହେଲା। ଦେଖ, ଚାଲ ବନାମା। ସୁଜି ଦିଅ, ହାଫ୍ ଦିଅ। ଆମେ ଦୁଇ ଜଣଙ୍କ ପାଇଁ ବନଉଛୁ, ତ ଆମେ ଟିକେ କମ୍ ହିଁ ଦେମୁ। ତ ଆପଣ ନିଜର ଅନୁସାରେ ଦେବେ, ଯେତିକି ଖାଇବେ ସେତିକି ଦେବେ। ଆଉ ଯେତିକି ସୁଜି ସେତିକି ଆଟା ଲାଗ୍ବା ଏଠି। ଆଟା, ସୁଜି ଆଉ ଆଟା ସେମ୍ ସେମ୍ କ୍ୱାଣ୍ଟିଟିରେ ଦେଇକି ଏଟାକେ ପୁରା ଟାଇଟ୍ do, ମାନେ ଆମେ ଆଟାରେ ଯେମିତି ନରମ ଟିକେ କରୁନା, ଯେମିତି ରୁଟି ଯେନ୍ ବନାଲା ବେଳେ, ତ ସେମିତି ନି କରାହୁଏ ଏଟା। ଏଟା ଟାଇଟ୍ କରାହେବା, ମାନେ ପୁରା ଟାଇଟ୍ ହେଇଥିବା। ଆଉ ନରମ କଲେ ଏଟା ପାଣି ଦିଅ, ଯଦି ଏଟା ନରମ ହେବା ତ ଏଟା ନି ହୁଏ, ଫୁଲେନି। ତ ସେଇଥିଲାଗି ଏଟାକେ ଟାଇଟ୍ କରିକି ପଡ଼ବା। ଏମିତି ପୁରା ଟାଇଟ୍ do କରିକି ପଡ଼ବା ହେଲା। ନରମ ହେଲେ ଏଟା ବିଲକୁଲ ନି ହୁଏ, ଏଟା ଟାଇଟ୍ ହିଁ ପୁରା କରିକି ପଡ଼ବା। ଦେଖ, ଆଟାଟା ଆମେ ଚକଟି ଦେଇଛୁ, ପୁରା ଟାଇଟ୍ ହେଇଛି ଆଟାଟା, ନରମ ନି ହେଇ। এখন ଆମେ କାଁ କର୍ମା, ଓଦା କପଡ଼ାରେ ଗୋଟେ ତାକେ ଢାଙ୍କିକି ଟିକେ ସମୟ ରଖିଦେମା, ଘଣ୍ଟେ। ଏଟାକେ ପୁରା ଓଦା କପଡ଼ାରେ ଏନ୍ତେ ରଖିଦେମା। ତାପରେ ଘଣ୍ଟେ ପରେ ମୁଇଁ ଦେଖାଉଛେ। ଏଇଟା ଆମର ଅଖନ ହେଇଗଲାନେ, ଘଣ୍ଟେ ହେଇଯାଇଛି, ଆମର ଟାଇଟ୍ ହିଁ ଅଛି। এখন ଏଟାକେ ଆମେ ଆଉ ଟିକେ ଚକଟି ଦେମା, ଟିକେ ଭଲସେ ଚକଟି ଦେମା। ଟିକେ ଭଲ୍ କରି ଚକଟି ସାରିଲା ପରେ ତାପରେ ଆମେ ଏଟାକେ ବନାମା। ଆମେ ଏତ୍କି ବଡ଼ ବଡ଼ ଖଣ୍ଡି ନେମା, ଏଇ ସାଇଜ୍ର, ସବୁ ସେମ୍ ସାଇଜ୍ର। ତାପରେ ଆମେ ଏଠି ଟିକେ ତେଲ ଗୋଳେଇ ଦେମା। ତେଲ ଏଇଥି ଲାଗିର୍ କି ଏଗା ମାନେ ନି ଲଟକବା ଲାଗି ଟିକେ ତେଲ ଗୋଳେଇ ଦେମା। ତାପରେ ସବୁକେ ଆମେ ଏମିତି ଟିକେ କରି କରି ଗୋଲ ଗୋଲ କରିନେମା। ଆଉ ଧ୍ୟାନ ରଖମା କି ଏଟା ଯେମିତି ଶୁଖବାନି। ତ ଆମେ କାଁ କର୍ମା, ସବୁକେ ଏମିତି ଗୋଲ ଗୋଲ କରି କରି କପଡ଼ାରେ ଢାଙ୍କି ଦେମା। ବେଲନା ପିଢ଼ାରେ ବି ଟିକେ ତେଲ ଲଗେଇଦେମା। ତାପରେ ଏଟାକେ ଆମେ ବେଲମା। ବେଶୀ ମୋଟା ନି କର୍ମା କି ବେଶୀ ପତଲା ବି ନି କର୍ମା। ଏଇ ସାଇଜ୍ର ଦେଖ, ଏଇ ସାଇଜ୍ର ଆମେ ବେଲି ନେମା। ତାପରେ ସବୁକେ ଇଆଡ଼େ ରଖି ରଖିକରି ବେଲମା, ଯେମିତି ସବୁ ଶୁଖିବାନି। ଏକା ମୁଇଁ ରଖିଛେଁ। ତାପରେ ଏହାକେ ସବୁକେ ମୁଇଁ ଢାଙ୍କି ଦଉଛେଁ। ଦେଖ, ଆମ ତେଲଟା ଗରମ ହେଇଯାଇଛି ଆଉ ଏଠି ଗରମ ତେଲ ହିଁ ନେଇକି ଅଛି। ଆଉ ଯେତେକ୍ଷଣ ଆମେ ପକାମା ନା, ତ ଲଗାତାର ଚଲଉଥିମା, ହେଲେ ଯାଇ ହେବା, ନିହେଲେ ଏଟା ନି ହୁଏ। ଚલો ପକାଅ। এখন ଦେଖ, ପକା ହେଲା। ଆଉ ଏଟାକେ ଲଗାତାର ଚଲଉଥିମା, ଆଉ ନିହେଲେ ସେଟାକ ନି ଫୁଲେ। ଏ ଦେଖ, ଦୁଇ ଆଡ଼ୁ ହେଲା ନା, ଦୁଇ ଆଡ଼ୁ ହେଲା। ଏଟାକେ ପୁରା ଭଲସେ ପୁରା ଏମିତି ଚଲଉଥିବ, ତାର ଉପରେ ତେଲ ପକଉଥିବ, ହେଲେ ଯେ ଏଟା ଭଲସେ ହେବା ଆଉ ପୁରା କୁରକୁରା ହେବା। ଦେଖ, ଆମର ଦୁହି ସାଇଡ଼ରୁ ପୁରା ବଢ଼ିଆ ବନିଛି। এখন ଏଟାକେ ଆମେ ବାହାର କରିଦେମା।
ଦେଖ, ମୋର୍ ସବୁ ଗୁପଚୁପ୍ ଭଲ୍ ଭାବରେ ଫୁଲି ଯାଇଛି। ଆଉ ମୁଇଁ କିଛିଟା ଟିପ୍ସ ଦେଇକି ଚାହୁଁଛେଁ, ଯେନ୍ଟାକି ବେଶୀ ତମେ ମୋଟା ବି ନି ବେଲବ କି ବେଶୀ ପତଲା ବି ନି ବେଲବ। ଥରେ ଥରେ ଏମିତି ହୁଏ କି ଗୁପଚୁପଟା ଫୁଲିଯାଏ, କିନ୍ତୁ ସେଟା ପରେ ନରମ ହେଇଯାଇଥାଏ। ତ ସେଟା ବେଶୀ ମୋଟା ହେଲେ ବି ନରମ ହେଇଯାଏ ଆଉ ବେଶୀ ତେଜ ଆଞ୍ଚରେ ଛାଣିଦେଲେ ବି ନରମ ହେଇଯାଏ। ଯଦି ମୋର ଏଇ ଭିଡ଼ିଓଟା ଆପଣମାନକେ ହେଲ୍ପଫୁଲ୍ ଲାଗେ, ତାହେଲେ ଲାଇକ୍ ଆଉ ସବସ୍କ୍ରାଇବ୍ କରିଦେବେ।